ମୁଁ ଡକ୍ଟର ତଡ଼ିତ ମହାନ୍ତି। ମୁଁ ଏଠି ପାଖରେ ରୟାଲ ଲାଗୁନରେ ରହେ। ଆଉ ତାର ପ୍ରେସିଡେଣ୍ଟ ବି ମୁଁ ଅଛି। ଆଉ ଏଇ ଲଣ୍ଡ୍ରିର ବହୁତ ଅଭାବ ଆମର। ସେ ଇଏ ଭିତରେ ଆମେ ଯେଉଁଠି ରହୁଛୁ, ତା ଭିତରେ ବି ବହୁତ ଲୋକ ଆମର ରହୁଛନ୍ତି। ଏହା ନିହାତି ଆବଶ୍ୟକ ଥିଲା। ମୁଁ ଦେଖିଲି ଏଇଟା ଗୋଟେ ଆବଶ୍ୟକତା ଅଳ୍ପ ଦିନ ପରେ, ବହୁତ ଦିନ ପରେ ପୂରଣ ହେଉଛି। ବହୁତ ଭଲ ଲାଗୁଛି।
କେମିତି ଏଠିକାର ବାତାବରଣ ଆଉ କେମିତି?
ବାତାବରଣ ବହୁତ ବଢ଼ିଆ। ଆମର କଥାରେ ଅଛି, ଗା ପରିମଳ ଧୋବା ତୁଠରୁ। ଏଇଟା ବି ଧୋବା ତୁଠ। ଆପଣ ଏଇଠୁ ଜାଣିପାରିବେ ଯେ ଲୋକମାନଙ୍କର କେମିତି ମାନେ ଏଇଠି ରେସ୍ପନ୍ସ ବଢ଼ିଆ ହେଲା, ଏଇଠି ସୁନ୍ଦର ସଫା ରହିଲା, ତାହେଲେ ଆମେ ସମସ୍ତେ ନିଶ୍ଚୟ ସଫା ରହିବୁ ଏବଂ ଆମର ସୋସାଇଟି ବି ଠିକ୍ ରହିବ। ଆଉ ମୋର କହିବା କଥା, ଆମେ ସମସ୍ତେ ଘରେ ବି କରୁଛୁ, ଆମର ବି ଘରେ ଆସୁଛନ୍ତି ଧୋବାମାନେ, ନେଇକି ଯାଉଛନ୍ତି। କିନ୍ତୁ ଆମର ଯେ ବଡ଼ ବଡ଼ ଜିନିଷ ଗୁଡ଼ାକ, ସୁଟ୍ ଗୁଡ଼ାକ ସେମାନେ କେୟାର କରିପାରିବେନି। ସୁଟ୍ ଆମର, other sweaters, costly sarees, all these things will be definitely taken care of, what I think. So ଆମେ ବହୁତ ଦୂରକୁ ଯାଉଛୁ, ଗାଡ଼ି କରି ଇଏ କରି ଯାଉଛୁ, but just stone's throw ଯେଉଁଟା କହନ୍ତି। ତେଣୁ ଆମେ ଡାକିଦେଲେ ବି ସେମାନେ ନେଇ ଘରୁ ନେଇ ଆସିବେ। ସେଇଟା ଗୋଟେ କହିଲେ ସେମାନେ ଯେ ଆମେ ଡାକିଲେ ବି ଯାଇ ଘରୁ ନେଇ ଆସିବେ। ତାହେଲେ ୟାଠୁ ସୁବିଧା ଆଉ କ'ଣ ହେଇପାରେ?
ଲଣ୍ଡ୍ରିର ଆଜି ଶୁଭ ଉଦ୍ଘାଟନ ହେଲା। ନିଶ୍ଚିତ ଭାବେ କଷ୍ଟମରମାନଙ୍କ ପାଇଁ ଗୋଟେ ବଢ଼ିଆ ଗୋଲ୍ଡେନ୍ ଅପରଚୁନିଟି। ସାର୍, କ'ଣ କହିବେ? ପ୍ରଥମେ ଟିକେ ପରିଚୟ ଦେଇ ସାର୍ କୁହନ୍ତୁ।
ବିଭୁ ପ୍ରସାଦ ତ୍ରିପାଠୀ, ମୁଁ ଜଣେ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର। ରୟାଲ ଆର୍କେଡ଼ରେ ଆଜି ଫ୍ୟାବ୍ ଲଣ୍ଡ୍ରିର ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଫ୍ୟାବ୍ ଲଣ୍ଡ୍ରି ବିଜନେସ୍ କ୍ଷେତ୍ରରେ ଗୋଟେ ନୂଆ ଆଶା ବିଶ୍ୱାସ କଷ୍ଟମରମାନଙ୍କ ଭିତରେ ଉପୁଜେଇବ ଏବଂ ପିକଅପ୍ ଏବଂ ଡେଲିଭରି ଲଣ୍ଡ୍ରି ସର୍ଭିସ୍ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଆବଶ୍ୟକତା ଅଛି ଏ ଅଞ୍ଚଳର ଅଧିବାସୀମାନଙ୍କୁ। ତେଣୁ ଆମେ ଆଶା କରିବା ଯେ ଉପଭୋକ୍ତାମାନଙ୍କୁ ସବୁଠୁ ବେଶୀ ଭଲ ସର୍ଭିସ୍ ଫ୍ୟାବ୍ ଲଣ୍ଡ୍ରି ସର୍ଭିସ୍ ଯୋଗେଇବ, ଯାହାର ଫଳସ୍ୱରୂପ କି ସେମାନେ ଏଇ ବିଜନେସ୍ କ୍ଷେତ୍ରରେ ଆଉ ଏକ ନୂଆ ଦିଗକୁ ଦର୍ଶେଇବେ।
କେମିତି ସାର୍ ଲାଗିଲା ଏଠିକା ଆଟମୋସ୍ଫିୟର, ବାତାବରଣ କେମିତି ଲାଗିଲା ଆଉ କେମିତି ଗୋଟେ ସୁଇଟେବୁଲ୍ ପ୍ଲେସ୍ ତାକି ସବୁ କଷ୍ଟମରମାନଙ୍କ ମନ ପ୍ରାଣକୁ କିଣି ନେଇପାରିବ?
ଦେଖନ୍ତୁ, ଫ୍ୟାବ୍ ଲଣ୍ଡ୍ରି ବର୍ତ୍ତମାନ ଗୋଟିଏ ଛୋଟିଆ ଜାଗାରେ ଗୋଟିଏ ୟୁନିଟ୍ ନେଇକରି ରୟାଲ ଆର୍କେଡ଼ରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଯେହେତୁ ମୋତେ କାର୍ଯ୍ୟକ୍ରମରେ ଇନଭିଟେସନ୍ କରାଯାଇଥିଲା ଆସିବା ପାଇଁ, ମୁଁ ଆସିଛି। ଆଶା କରୁଛି ଯେ ଭବିଷ୍ୟତରେ ସେମାନେ ଏଠି ଆହୁରି ତାଙ୍କର ବଡ଼ ୟୁନିଟ୍ ଖୋଲିବେ ଏବଂ ଭୁବନେଶ୍ୱରବାସୀଙ୍କୁ ଆହୁରି ଅଧିକ ସୁବିଧା ଏବଂ ସୁଯୋଗ ଲଣ୍ଡ୍ରି ସର୍ଭିସ୍ କ୍ଷେତ୍ରରେ ଯୋଗାଇବେ।